ବଲାଙ୍ଗିର ଜିଲ୍ଲା ସଇଁନ୍ତଲା ସିଏଚସି ଠାନେ ଗଲା ରଏବାର ଅଧା ରାତିନେ ଜଣେ ମହିଳାଙ୍କର ଜୀବନ ଯାଇଛି। ଇଟା ଜନା ପଡବାର୍ ଉତାରୁ ଡାକ୍ତରଖାନା ଭିତରେ ପାଖାପାଖି ୧୮ ଘଣ୍ଟା ଧରିକରି ମହିଳାଙ୍କର ମଲାଦେହେ ପଡ଼ି ରହିଥିଲା। ଯାହା ଜଣା ପଡ଼ିଥିଲା ଯେ ମହିଳା ଜଣକ କୋଭିଡ ପଜିଟିଭ ଥିଲେ ଆର୍ ତାଙ୍କର ସଂସ୍ପର୍ଶନେ ଆସିକରି ଡାକ୍ତରଖାନାର କିଛି କର୍ମଚାରୀ ବି ପଜିଟିଭ ହେଇଛନ୍, ଯେନ୍ଥିର୍ ଲାଗି ଡାକ୍ତରଖାନାକେ ଇହାଦେ ୫ ଦିନ୍ ଲାଗି ସଟ୍ଡାଉନ୍ କରି ଦିଆଯାଇଛି। ତ ଏଇ ଖବର ବାବଦେ ଅଧିକା ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲା ସଇଁନ୍ତଲା ସିଏଚସି କେ ଆଇବାର ୧୦ ତାରିଖ ତକ୍ ସଟ୍ଡାଉନ୍ କରାଯାଇଛେ। ଇନେ ଖାଲି ଜରୁରୀ ସେବା ମିଲି ପାରବା ଇହାଦେ। ବଲାଙ୍ଗିର ଜିଲ୍ଲା ସଇଁନ୍ତଲା ବ୍ଲକ ଘୁନସର ପଞ୍ଚାୟତ ବାବୁଲବାର ଗାଁର ଜଣେ ପିଲା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ମସ୍କାଦାଣ୍ଡି ଗାଁନେ ବିହା ହେଇଥିଲେ। ତାଙ୍କର ଗର୍ଭବତୀ ପତ୍ନୀଙ୍କୁ ଗଲା ୮ ଦିନ ହେଲାନ ଜର ଆର୍ ଥଣ୍ଡା ହଉଥିଲା। ପିଲା ଜଣକ ତାଙ୍କର ପତ୍ନୀଙ୍କୁ ନେଇକରି ତାଙ୍କର ଶ୍ୱଶୁର ଘରେ ଛାଡ଼ିଥିଲେ ଆର୍ ସେନେ ଡାକ୍ତରଙ୍କୁ ଦେଖାବାରକେ କହିକରି ସେ ଘରକେ ଫିରି ଆସିଥିଲେ। ସେଠାନେ ତାଙ୍କର ଶ୍ୱଶୁର ଘର ଲୋକ ମହିଳା ଜଣକୁ ସେନର ଜଣେ ଡକ୍ଟରଙ୍କୁ ଦେଖେଇକରି ଉଷୋ ଖୁଆଉଥିଲେ। ହେଲେ ତାଙ୍କର ଅବସ୍ଥା ବେଶୀ ଖରାପ ହେବାନୁ ତାଙ୍କୁ ମଦନପୁର ଡାକ୍ତରଖାନାକେ ନେଇକରି ଦେଖା ହେଇଥିଲା। ସେନେ ଡାକ୍ତର ତାଙ୍କୁ କୋଭିଡ ଟେଷ୍ଟ କରାବାର ଲାଗି କହିଥିଲେ। ହେଲେ ପଛେ ଫେର ମହିଳାଙ୍କର କୋଭିଡ ପରୀକ୍ଷା ରିପୋର୍ଟ ଆସବାର ଆଘନୁ ଏକା ରଏବାର ବେଲବୁଡ଼ାନେ ପିଲା ଜଣକ ସଇଁନ୍ତଲା ଡାକ୍ତରଖାନାକେ ମହିଳାଙ୍କୁ ଆନିଥିଲେ। ଅବସ୍ଥା ବେଶୀ ସିରିୟସ ହେବାର ଲାଗି ତାଙ୍କୁ ସାଙ୍ଗେ ସାଙ୍ଗ ଡାକ୍ତରଖାନାନେ ଭର୍ତ୍ତି କରାଗଲା। ଡାକ୍ତର ତାଙ୍କୁ ବଞ୍ଚାବାର ଲାଗି ବହୁତ ଚେଷ୍ଟା କଲେ, ହେଲେ ବି ସେତେବେଲକେ ଏତେ ଅବସ୍ଥା ତାଙ୍କର ଖରାପ ହେଇ ସାରିଥିଲା ନ ଯେ ଏତେ ସିରିୟସ ସେ ଥିଲେ ଯେ ତାଙ୍କୁ ବଞ୍ଚାବାର ଲାଗି ସମ୍ଭବ ନାଇଁ ହେଲା ଆର୍ ଅଧା ରାତି ତାଙ୍କର ଜୀବନ ପଲାଲା। ତ ମହିଳାଙ୍କର ଜୀବନ ଯିବାର ଉତାରୁ ମଦନପୁରନେ ଦେଖେଇଥିବା ଡାକ୍ତରଙ୍କର ସବୁ କାଗଜପତ୍ର ସଇଁନ୍ତଲା ଡାକ୍ତରଖାନାନେ ତାଙ୍କର ବରକେ ମାଗିଥିଲେ। ହେଲେ ସେ ତାଙ୍କର ସାଙ୍ଗେ ସେ ସବୁ କାଗଜପତ୍ର ନାଇଁ ଆନିଥିବାର ସାଙ୍ଗେ ଖାଲି କୋଭିଡ ଟେଷ୍ଟ ରିପୋର୍ଟ ମୋବାଇଲ ମେସେଜ ନେ ଆସିଥିବାର ସେ ଜଣେଇଥିଲେ ଆର୍ ସେ ମେସେଜରୁ ହିଁ ରିପୋର୍ଟ ପଜିଟିଭ ଥିବାର ଜଣା ପଡ଼ିଥିଲା। ଘଟଣା ବାବଦେ ଜାନଲା ଉତାରୁ ସଇଁନ୍ତଲା ଥାନାର ଅଧିକାରୀମାନେ ଘଟଣା ଜାଗାକେ ପହଞ୍ଚି କରି ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍। ଆର୍ ସଇଁନ୍ତଲା ଡାକ୍ତରଖାନାର କିଛି କର୍ମଚାରୀ କରୋନା ପଜିଟିଭ ହେବାର ଜଣା ପଡ଼ବାର ଉତାରୁ ସିଏଚସି କେ ସଟ୍ଡାଉନ୍ କରବାର ଲାଗି ପଛେ ନିଷ୍ପତ୍ତି ନିଆଯାଇଥିଲା। ଆର୍ ପଛେ ମହିଳାଙ୍କର ମଲାଦେହକେ ଟିଟଲାଗଡ଼ନୁ ଗୋଟେ ମହାପ୍ରୟାଣ ଗାଡ଼ି ଆନିକରି ସେନେ ଫେର୍ ତାଙ୍କର ଗାଁକେ ନିଆଯାଇଥିଲା ଆର୍ ସେନେ ତାଙ୍କର ଶେଷ ସଂସ୍କାର କରାଯାଇଥିଲା। ଇନ ସବୁନୁ ବଡ଼ କଥା ଯେନ୍ଟା ହେଲା ଯେ କରୋନା ବେମାର କାଣା ଏ, ସେ ତାର ବାବଦେ ଲୋକ ସଚେତନ ହେବାର ବହୁତ ଜରୁରୀ। ଗଲା ବର୍ଷ ବି ଘଟଣା ଆମେ ଦେଖିଛୁଁ, ଯେତେବେଳେ କରୋନା ହଉଥିଲା, ଲୋକଙ୍କର ଜୀବନ ଯାଉଥିଲା, ଛିଇଁବାର ଲାଗି ପାଖକେ କେହି ନାଇଁ ଆସୁଥାଇ। ତ ମଲା ଉତାରୁ ବି ଯେନ୍ ଟିକ ସମ୍ମାନ ମିଲବାର କଥା ମଲା ଦେହକେ, ସେତ୍କି ବି ଠିକ୍ ସେ ନାଇଁ ମିଲୁଥାଇ। ଯେନ୍ଥିର୍ ଘଟଣା ଇହାଦେ ବି ଗୋଟେ ସେନ୍ତା ସଇଁନ୍ତଲା ଡାକ୍ତରଖାନାନେ ଦେଖବାର୍କେ ପଡ଼ଲା ଯେ ପାଖାପାଖି ୧୮ ଘଣ୍ଟା ଧରିକରି ମହିଳାଙ୍କର ମଲା ଦେହେ ପଡ଼ି ରହେଲା। ତ ସେଥିର୍ଲାଗି ଇନେ ସବୁନୁ ବଡ଼ କଥା ଯେନ୍ଟା ବାର୍ତ୍ତା ଯାଉଛେ, ସେଟା ହେଲା ଯେ ଯେତେବେଲେ ବି କିଛି ସିମ୍ପଟମ୍ ଦେଖୁଛନ୍ ନିଜର ଭିତରେ, ପହିଲା ଡାକ୍ତରଖାନା ଯିବାର କଥା, ଟେଷ୍ଟ କରାବାର କଥା, ତାର ସାଙ୍ଗେ କୋଭିଡ ଗାଇଡଲାଇନ୍ ଠିକ୍ ହିସାବେ ମାନବାର କଥା। ତ ଆମର ଆଜିର ଏପିସୋଡ କେନ୍ତା ଲାଗଲା, ନିହାତି କମେଣ୍ଟ କରି କରି ବତାବେ। ଜୁହାର।